କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ କଂଗ୍ରେସ କମିଟି ତରଫରୁ ନୂତନ ଭାବରେ ଗୁରୁ ଦାୟିତ୍ୱ ନେଇଥିବା ଜିଲ୍ଲା କଂଗ୍ରେସ କମିଟି କନ୍ଧମାଳର ସଭାପତି ଶ୍ରୀ ଚନ୍ଦ୍ରଶେଖର ପରିଡ଼ାଙ୍କୁ ଟିକାବାଲି ମେଡିକାଲ ଛକଠାରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପୂର୍ବରୁ କନ୍ଧମାଳ ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀ ଅନାମ ନାୟକ ଥିବା ସ୍ଥାନରେ ପ୍ରମୁଖ ଟାଣୁଆ ନେତା ଶ୍ରୀ ଚନ୍ଦ୍ରଶେଖର ପରିଡ଼ାଙ୍କୁ ଜିଲ୍ଲା ସଭାପତି ଭାବରେ ନିଯୁକ୍ତି ଦିଆଯାଇଛି। ଶ୍ରୀ ପରିଡ଼ା ପୂର୍ବରୁ ଜିଲ୍ଲା ଛାତ୍ର କଂଗ୍ରେସ ଓ ଯୁବ ଛାତ୍ର କଂଗ୍ରେସ ସଭାପତି, ଦୁଇଥର ପିସିସି ସମ୍ପାଦକ, ନିର୍ବାଚନ ମଣ୍ଡଳୀ ପ୍ରଭାରୀ, ଲୋକସଭା ଇସ୍ତାହାର ସଦସ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ କଂଗ୍ରେସ ପାଇଁ କାର୍ଯ୍ୟ କରିଛନ୍ତି। କନ୍ଧମାଳ ଜିଲ୍ଲାର ଜିଲ୍ଲା କଂଗ୍ରେସ କମିଟି ସଭାପତି ଭାବରେ ପିସିସି ତରଫରୁ ଘୋଷଣା କରିବା ପରେ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଶ୍ରୀ ପରିଡ଼ା କନ୍ଧମାଳ ଜିଲ୍ଲାର କଂଗ୍ରେସ ଦଳର ପୂର୍ବ ସ୍ଥିତିକୁ ଫେରାଇ ଅଣାଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହି ଅବସରରେ ଟିକାବାଲି ବ୍ଲକ କଂଗ୍ରେସ କମିଟି ସଭାପତି ଶ୍ରୀ ଗୋକୁଳ ପ୍ରଧାନ, ଜିଲ୍ଲା କଂଗ୍ରେସ କମିଟି ଉପସଭାପତି କିଟୁ ଭୋଇ, ପୂର୍ବତନ ଏକ୍ସ ବିଧାୟିକା ଶ୍ରୀମତୀ ଅଜୟନ୍ତୀ ପ୍ରଧାନ, ଅନୁସୂଚିତ ଜାତି ବିଭାଗ କଂଗ୍ରେସ କମିଟି କନ୍ଧମାଳ ଅଧ୍ୟକ୍ଷ ଶ୍ରୀ ପ୍ରଫୁଲ୍ଲ ଦିଗାଲ, ପୂର୍ବତନ ସରପଞ୍ଚ ଶ୍ରୀ ପ୍ରକାଶ କହଁର, କଇଁଝର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ରୁନିତା କହଁର, କଟିମାହା ପଞ୍ଚାୟତ ସଭାପତି ଶ୍ରୀ ରାଜକୁମାର କହଁର, ବ୍ଲକ ଉପସଭାପତି ରାଜକିଶୋର ନାୟକ, ଅନନ୍ତ ସାହୁ, ମୁକ୍ତେଶ୍ୱର ଭୋଇ, ବାମଦେବ ଦିଗାଲ, ସାରଙ୍ଗଧର କହଁର, ମହାଦେବ ଦିଗାଲ, ବାବୁଜ କହଁର, ଖ୍ରୀଷ୍ଟ ଦିଗାଲ, ଧର୍ମେନ୍ଦ୍ର ପ୍ରଧାନ, ଉସତ ପ୍ରଧାନ, ଗୀତୁ ବେହେରା, ସୂର୍ଯ୍ୟକାନ୍ତ ଦିଗାଲ, ରମିଆ, ୱିଲମ ନାୟକ, ଦିଲ୍ଲୀପ ପ୍ରଧାନ, ପ୍ରଶ୍ନ ପ୍ରଧାନ ପ୍ରମୁଖ କଂଗ୍ରେସ କର୍ମୀ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ।
ଗତକାଲି ଜିଲ୍ଲା କଂଗ୍ରେସ କମିଟି ସଭାପତି ରୂପେ ମୋତେ ଘୋଷଣା କରାଯାଇଛି। ତେଣୁ ଏହା ମୁଁ ପ୍ରଥମ ଜିଲ୍ଲା କଂଗ୍ରେସ କମିଟି ସଭାପତି ହେଲା ପରେ ଟିକାବାଲିକୁ ପ୍ରଥମ ଗସ୍ତ। ସଂଗଠନ କିପରି ସୁଦୃଢ଼ ହେବ ସେହି ବିଷୟରେ ସମୟ ବହୁତ କମ୍ ଆମମାନଙ୍କ ପାଖରେ, ଇଲେକ୍ସନ୍ ଆଗରେ ଅଛି। ତେଣୁ ସଂଗଠନ ବିଷୟରେ ଆଲୋଚନା କରିବା ପାଇଁ ମୁଁ ଟିକାବାଲି ଆସିଥିଲି। ଯେଉଁମାନେ ଆମର ବରିଷ୍ଠ କର୍ମକର୍ତ୍ତାମାନଙ୍କ ସହିତ ମୁଁ ଆଲୋଚନା କରିଛି। ପୁଣି ଆସିବି ଟିକାବାଲି। ଯାହା ସମସ୍ତଙ୍କ ନିଷ୍ପତ୍ତି ସେହା ମୋର ନିଷ୍ପତ୍ତି ହେବ। ଆମେ ଜିଲ୍ଲା କଂଗ୍ରେସ କମିଟି ଆଗରୁ ମଧ୍ୟ କାମ କରିଛେ, କାମ କରୁଥିଲେ ମଧ୍ୟ। ଏବେ ଆହୁରି ଯେତିକି ଆମେ କାମ କରୁଥିଲୁ 100 ଗୁଣରୁ ଅଧିକ କାମ କଲେ ହିଁ, ଦିନରାତି ଆମକୁ କଷ୍ଟ କଲେ ହିଁ ଆମେ ସଫଳତା ପାଇବା।
କନ୍ଧମାଳ ଜିଲ୍ଲା ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, କୋଶ୍ଚିନ୍ ଆୱାର।